ଆଜ୍ଞା, ଏଇ ଅଙ୍ଗନବାଡ଼ି ସେଣ୍ଟର ଠିକ୍ଠାକ୍ ଆଗରୁ ଚାଲି ଆସିଥିଲା, କିନ୍ତୁ ଡିସେମ୍ବର ମାସରୁ ଜଣେ ହଠାତ୍ ଆସିକି କଣ୍ଟା ବାଡ଼ ଦେଲେ, ତାପରେ ବନ୍ଦ କରିଦେଲେ ତା ବାଟଘାଟ ସବୁ, ଆଉ ସେ ଦୁଆର ସାମ୍ନାରେ ଖଟିଆ ପକେଇକି ରହିଲେ। ତ ତାପରେ ମୁଁ ଗାଁ ସିଡିପିଓଙ୍କୁ ବି ଜଣେଇଥିଲି, ଗାଁ ଲୋକଙ୍କୁ ବି ଜଣେଇଥିଲି। ଉଭୟ ଜଣେଇଲା ପରେ ସିଡିପିଓ କହିଲେ, ମୁଁ ତାର ସୁବିଚାର କରିବି ସୁପରଭାଇଜରଙ୍କୁ ପଠେଇକି। ଆଉ ଗାଁରେ ବିଚାର କରିକି କହିଲେ, ନାଇଁ, ଆଉ ଆମ LI centre ଫାଙ୍କା ଅଛି ଗୋଟେ ରୁମ୍, ସେଇ ରୁମ୍ରେ ତୁମେ କ୍ଲାସ୍ କରୁଥାଅ, ବିଚାର ହେଲା ପରେ ଏ ସେଣ୍ଟର ଖୋଲିଲେ ପୁଣି ଆଉ ଥରେ ଏଠି କ୍ଲାସ୍ ହେବ। ଆଜ୍ଞା, ଏପର୍ଯ୍ୟନ୍ତ କିଛି ଖୋଲା ହେଇନି, ସେଣ୍ଟର ଖୋଲା ହେଇନି କି ଏହାର ବିଚାର କିଛି ବି ନିଆ ହେଇନି।
କରୋନା ପାଇଁ ଲକଡାଉନ ଫଳରେ ଲକ୍ ହୋଇଯାଇଛି ସମସ୍ତ ଶିକ୍ଷାକେନ୍ଦ୍ର। କିନ୍ତୁ ଅଙ୍ଗନବାଡି କେନ୍ଦ୍ର ଭଳି ଏକ ଶିକ୍ଷାକେନ୍ଦ୍ର, ଯାହା କୋମଳମତି ଶିଶୁମାନଙ୍କର ଭବିଷ୍ୟତ ଗଠନ କରିଥାଏ, ତାହା ଏବେ ବନ୍ଧା ପଡ଼ିଛି। କଥାଟି କିଛି ଅଲଗା ଲାଗୁଥିଲେ ବି ସତ, ଯାହାକି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମଗ୍ରାମ ଗୌଡ଼ସାହିରେ ଦେଖିବାକୁ ମିଳିଛି ଏହିପରି ଦୃଶ୍ୟ। ତେବେ ଲକଡାଉନ ପୂର୍ବରୁ ଅର୍ଥାତ୍ ଡିସେମ୍ବର ମାସରୁ ଗୌଡ଼ସାହିରେ ଥିବା ଏହି ଅଙ୍ଗନବାଡି କେନ୍ଦ୍ରଟି ଗ୍ରାମର ଜଣେ ବ୍ୟକ୍ତିଙ୍କ ପାଖରେ ବନ୍ଧା ପଡ଼ିଯାଇଛି। ଏମିତିକି ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କ ନିଜ ଜାଗାରେ ଅଙ୍ଗନବାଡି କେନ୍ଦ୍ର ହୋଇଥିବା କହି କେନ୍ଦ୍ର ସାମ୍ନାରେ କଣ୍ଟାବାଡ଼ ଦେବା ସହ ଅଙ୍ଗନବାଡି କେନ୍ଦ୍ର ବାରଣ୍ଡାରେ ଏକ ଖଟ ପକାଇ ନିଜ ଅକ୍ତିଆରକୁ ନେଇଛନ୍ତି। ଏପରିକି ପ୍ରତିଦିନ ରାତିରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଖଟରେ ଶୋଇ ଅଙ୍ଗନବାଡି କେନ୍ଦ୍ରକୁ ଜଗି ରହିଛନ୍ତି। ତେଣୁ ଏହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଏମିତିକି ଅଙ୍ଗନବାଡି କର୍ମୀ ଜଣକ ମଧ୍ୟ ସିଡିପିଓଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ବି ଏପର୍ଯ୍ୟନ୍ତ କିଛି ଲାଭ ମିଳିପାରିନାହିଁ। ଫଳରେ କୋମଳମତି କୁନି କୁନି ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଟାଣି ହୋଇଯାଉଛି। ତେଣୁ ଏହାକୁ ନେଇ ଗ୍ରାମବାସୀ ଏବଂ ପିଲାଙ୍କ ଅଭିଭାବକମାନେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
ଡିସେମ୍ବର ମାସଠୁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ସେଥିରୁ ଲୋକ ଜଣେ ବନ୍ଦ କରିଦେଇଛି, କଣ୍ଟା ବାଡ଼ ଦେଇଛି, ବତା ଖୁଞ୍ଚି ସବୁ ବେଢ଼ି ଦେଇଛି। ସେଥିଯୋଗୁଁ ଖଟ ପକେଇକିରି ଶୋଇଛନ୍ତି। ସେଥିଯୋଗୁଁ ଛୁଆମାନେ ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ି ପାରୁନାହାନ୍ତି, ଗୋଟେ ଅନ୍ୟ ଜାଗାରେ ପାଠ ପଢ଼ୁଛନ୍ତି।
ଗାଁରେ ମିଟିଂରେ ଛାଡ଼ିଦେବି କହିଲା, ତାପରେ ଆଉ ଛାଡ଼ିଲାନି। ତା ପୁତୁରା ଦୁଇଟା ରାଜି ଅଛନ୍ତି, ଆମେ ଛାଡ଼ିଦେବୁ। ୱାର୍ଡ଼ ମେମ୍ବର ଗାଁରେ ବିଶିଷ୍ଟ ଭଦ୍ରଲୋକ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।